ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସମୟ ପାଉନି ଭାଇ ଭିଡ଼ିଓ ବନାଇବା ପାଇଁ, କାରଣ ମୁଁ ତ କାମ ଡ୍ୟୁଟିରେ ସବୁବେଳେ ରହୁଛି। ତ ଭିଡ଼ିଓ ବନାଇବା ପାଇଁ ବହୁତ ମୁସ୍କିଲ ହେଉଛି। ସଣ୍ଡେ ଦିନ ଯେଉଁଦିନ ଛୁଟି ରୁହେ ସେଦିନ ମୁଁ କୌଣସି ପ୍ରକାର ଗୋଟେ ଭିଡ଼ିଓ କରେ, ତା ପୁଣି ଡ୍ୟୁଟି ଆୱାର ସେ ଏଡ଼ିଟିଂ କରିକି ଛାଡ଼ିବାକୁ ପଡ଼େ। ତ ବହୁତ ତକଲିଫ ରହୁଛି ଏଠି। ତ ବର୍ତ୍ତମାନ ମୁଁ ତ ରଷିଆରେ ଅଛି, ଆପଣମାନେ ଜାଣିଛନ୍ତି। ରଷିଆରେ ସିଚୁଏସନ୍ ଦେଖନ୍ତୁ, ଏ ଗଛ ଗୁଡ଼ା ଦେଖୁଛନ୍ତି ଏବେ, ଏ ଗଛ ଗୁଡ଼ା ସବୁ ଝାଉଁଳି ଗଲାଣି। ୟା ପୂର୍ବରୁ ଭିଡ଼ିଓରେ ଦେଖିଥିବେ, ଏ ଗଛ ଗୁଡ଼ା ପୁରା କହଳିଆ କହଳିଆ ପତ୍ର ହେଇଥିବ, ଏବେ ଝାଉଁଳି ଗଲାଣି ଧୀରେ ଧୀରେ। କାରଣ ରଷିଆରେ ଏଥର ଥଣ୍ଡା ପଡ଼ିଗଲାଣି। ଜ୍ୟାକେଟ୍ ମୁଁ ପିନ୍ଧି ସାରିଲିଣି, ଥଣ୍ଡା ପଡ଼ୁଛି ଏବେ +5, 7, ରାତି ହେଲେ 2, 3 ହେଉଛି। ତ ମାନେ ଆଉ ଏଇଟା ଚାଲିଛି ସେପ୍ଟେମ୍ବର, ସେପ୍ଟେମ୍ବର ଅଧା ହେଲାଣି। ତ ସେପ୍ଟେମ୍ବର ଲାଷ୍ଟ ବେଳକୁ ଆଇସ୍ ପଡ଼ିବା ଷ୍ଟାର୍ଟ ହେଇଯିବ, ବରଫ ପଡ଼ିବା ଷ୍ଟାର୍ଟ ହେଇଯିବ, ମାଇନସ୍ରେ ପଳେଇବ। ତ ମୁଁ ଭାବୁଛି ଥଣ୍ଡା କେମିତି ସମ୍ଭାଳିବି ରଷିଆରେ। ମୁଁ ଆସିଛି ତିନି ଚାରି ଥର ଆଗରୁ ଆସି ସାରିଲିଣି, କିନ୍ତୁ ଥଣ୍ଡା ଆଗରୁ ଯେଉଁ ଜାଗାରେ ଯେତେ ଥଣ୍ଡା, ଏଠି ତାଠୁ ଡବଲ୍ ଥଣ୍ଡା। ଏଠି କହୁଛି 50 ପ୍ଲସ୍ ଯିବ ମାଇନସ୍। ତ ମୁଁ ଶୁଣିକି ତ ଛାନିଆ ଭାଇ, କେମିତି ମାନେ ଦିନ କଟେଇବି, କେମିତି କ'ଣ କରିବି? ମାନେ ଯେଉଁ ପ୍ରକାର ଥଣ୍ଡା, ଆଉ ଏବେ ଯେଉଁ ପ୍ରକାର ଥଣ୍ଡା ଲାଗୁଛି, ମାନେ ମୁଁ ମୁହଁଟା ଖୋଲି ଦେଇଛି ଖାଲି ମୁଁ ଭିଡ଼ିଓଟା ବନେଇବା ପାଇଁ, ନହେଲେ ଥଣ୍ଡା ପ୍ରବଳ ଲାଗୁଛି। ତ ଦେଖନ୍ତୁ, ଗଛପତ୍ର ଗୁଡ଼ା ସବୁ ଝାଉଁଳି ଗଲାଣି, ସବୁ ଝାଉଁଳି ଗଲାଣି, ଦେଖିପାରୁଛନ୍ତି। ଏଇ ଆମ କ୍ୟାମ୍ପ ପାଖ ସିନ୍ ଏଇଟା, ଆମ କ୍ୟାମ୍ପ ପାଖ। ଆଗରୁ ଭିଡ଼ିଓ ଦେଖିଥିବେ, ଟ୍ରେନ୍ ରାସ୍ତା, କ୍ୟାମ୍ପ ପାଖ ସିନ୍। ମାନେ ଏଇଭଳିଆ ସିଚୁଏସନ୍। ତ କ'ଣ କେମିତି କ'ଣ କରିବା, ଆଗକୁ ବି ଆହୁରି ଭିଡ଼ିଓ ଆସିବ, ନିଶ୍ଚୟ ମୁଁ ଭିଡ଼ିଓ କରିକି ଦେଖେଇବି ଆପଣଙ୍କୁ। ଆଇସ୍ ପଡ଼ିଲେ ଯେମିତି ଅବସ୍ଥା ହେଇଥିବ, କ'ଣ ନାହିଁ କ'ଣ ହେଉଛି ଅବସ୍ଥା ଏଠି ରଷିଆରେ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ବହୁତ ତକଲିଫରେ ରଷିଆରେ ଡ୍ୟୁଟି କରିବାକୁ ପଡ଼ୁଛି, ଯେହେତୁ ଥଣ୍ଡା ଧୀରେ ଧୀରେ ବଢ଼ିଲାଣି। ଯାହା ହଉ ଗରମ ସିଜିନ୍ ପଳେଇଲା, ଗରମ ମାନେ ନର୍ମାଲ୍ ଥିଲା, ସେତେବେଳେ ଗରମ ନଥିଲା, ନର୍ମାଲ୍ ସିଜିନ୍ରେ ଯାହା ହଉ କୌଣସି ପ୍ରକାର କଟିଗଲା। ଏବେ ଥଣ୍ଡା ସିଜିନ୍ ଆଇଲାଣି, ବହୁତ କଷ୍ଟ ହେବ, କଷ୍ଟ ବି ଧୀରେ ଧୀରେ ବଢ଼ିଲାଣି। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆପଣମାନଙ୍କ ଆଶୀର୍ବାଦ ଲାଗି ରହିଲେ ଭିଡ଼ିଓ ଆହୁରି ୟାଠୁ ଭଲ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଗକୁ ବି ଆହୁରି ଭିଡ଼ିଓ ଦେଖେଇବି। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।